ଏଇ ଦିଦି, ରେଡି ହେଇଗଲାଣି?
ନା, ହେଇନାହାନ୍ତି।
ରେଡି ହେଇନି?
ନା।
ପାୟଲ, ପାୟଲ!
ଆସୁଛି।
ଆରେ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, କମ୍ ଡାଉନ୍।
ଆସୁଛି ବାବା।
ଆହା, ହୁଁ।
ସମସ୍ତେ ସମସ୍ତଙ୍କ ଲିଷ୍ଟ ବନେଇ ସାରିଛ ନା?
ହଁ, ସବୁ ଲିଷ୍ଟ କରିଦେଇଛୁ, ଭୁଲିବୁନି, ଯେମିତି ହେଲେ ନେଇକି ଆସିବୁ, ହେଲା?
ଲିଷ୍ଟରେ ଯାହା ସବୁ ଲେଖା ହେଇଛି ସବୁ ନେଇକି ଆସିବୁ।
କିଛି ବି ଭୁଲିବୁନି।
ଅପା, ଆମେ ତିନି ଜଣ ପିଲାଙ୍କ ଲିଷ୍ଟ ବି ମୁଁ ବନେଇ ଦେଇଛି।
ହଁ।
ଆସୁଛି ହୀରା। କାର ଇନ୍ସୁରାନ୍ସ ଚେକ୍ଟା ମୋ ରୁମ୍ରେ ଅଛି, ତାକୁ ଟିକେ ଦେଇଦବ।
ହେଇଯିବ ଆଜ୍ଞା।
ଆସୁଛି, ଆସୁଛି।
Let's go.
ବାପା, ଆସୁଛି।
ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ।
ବାଏ ବାଏ।
Excuse me, ତମେ ସମସ୍ତଙ୍କୁ ପଚାରିଲ, but what about Hira?
Sorry Hira.
ନାଇଁ, ଠିକ ଅଛି।
ତମର କ'ଣ ଦରକାର କୁହ।
ଅଙ୍କଲ, ମୁଁ ପାୟଲକୁ ଏୟାରପୋର୍ଟରେ ଡ୍ରପ୍ କରିକି ଗୋଟେ ମିଟିଂ ସାରିକି ଫେରିବି।
ଠିକ ଅଛି।
କମ୍।
Tata, bye bye.
Bye. ତମେ ଏମିତି ଚୁପଚାପ ଲାଗୁଛ, କ'ଣ ହେଇଛି?
ସମସ୍ତେ ତାଙ୍କ ଲିଷ୍ଟରେ କ'ଣ ଦରକାର ସବୁ ଲେଖିଛନ୍ତି, ହେଲେ ହୀରା କ'ଣ ଲେଖିଛି ଜାଣିଛ?
କ'ଣ?
ଲେଖିଛି, ଭଲରେ ଯାଇ ଭଲରେ ଆସ। ଖାଲି ନାଁରେ ନୁହଁ, ସତରେ ସେ ହୀରା ପରି ମଣିଷଟିଏ।
ଆରେ, ଏମିତି ତରବରେଇ ବାହାରିଛନ୍ତି ଯେ ସୁନା ମୁଦି, ଆଲମାରି ସବୁ ଖୋଲା ରଖିଦେଇ ଯାଇଛନ୍ତି। ଏମିତି ଅନ୍ୟମନସ୍କ ରହିଲେ ହୁଏ? ଆରେ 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 ବାପରେ, ଏତେ ଗୁଡ଼ିଏ ଟଙ୍କା ଏମିତି ଖୋଲା ରଖିକି ଯାଆନ୍ତି?
ଆରେ ହେ ଭଗବାନ! ଆରେ ସମସ୍ତେ ଉପରକୁ ଆସ। ଏ ଘରେ ପଶି ଏଠି ନୀଳବନ ସୁବାଳା କେମିତି ନାଟକ କରୁଛି ଦେଖିବା, ଆସ। ଆରେ ଜଲ୍ଦି ଆସ।
କଣ ହେଲା? କଣ ହେଲା ଶାନ୍ତି?
ନାଇଁ ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି ମତେ।
ଆରେ ଆସ, ଜଲ୍ଦି ଉପରକୁ ଆସ। ଆରେ ଆରେ ଜଲ୍ଦି ଉପରକୁ ଆସ, ଆସ ଦେଖିବ, ଆସ।
ନାଇଁ ନାଇଁ ମ୍ୟାଡାମ, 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 ଆପଣ
କଣ ହେଲା ଶାନ୍ତି?
ଆରେ ଦେଖ ସେ କେମିତି ନାଟକ କରୁଛି ଦେଖ।
ନାଇଁ ନାଇଁ
ଏତେ ଆକ୍ଟିଂ କରୁଛୁ ମ, ଯେମିତି କିଛି ଜାଣିନୁ।
ନାଇଁ ଆଜ୍ଞା,
ଆରେ ଯୋଉ ଘରେ ତତେ ରହିବାକୁ ଦେଲେ, ଯୋଉ ଘରେ ତତେ ଖାଇବାକୁ ଦେଲେ, ସେ ଘରେ ରହି ବିଶ୍ୱାସଘାତ କରିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଚୋର କୋଉଠିକାର।
ନାଇଁ ନାଇଁ ଆଜ୍ଞା, ମୁଁ ଏସବୁ କରିନି। ମୁଁ ଚୋରି କରିବାକୁ ଆସିନଥିଲି ଆଜ୍ଞା। ମତେ ଟିକେ
ଦେଖ ଦେଖ, ବାବୁଙ୍କ ସଚୋଟ ପଣିଆଟା ଦେଖ। ମୁଁ ପ୍ରଥମରୁ କହୁଛି, ଏ ଚୋରଟାକୁ ଭଦ୍ରଲୋକ ଘରେ ରଖିବାନି। ମୋ କଥା କଣ ଶୁଣୁଛ? ଦେଖ ତା ଅସଲି ରୂପ ଦେଖ।
ଦେଖନ୍ତୁ, ଆପଣ ମତେ ଭୁଲ ବୁଝୁଛନ୍ତି ଆଜ୍ଞା। ନାଇଁ ନାଇଁ, ମୁଁ
ଦେଖ ଦେଖ, ସେ ଖାଲି ନା ପାୟଲ ଯିବାକୁ ଅପେକ୍ଷା କରିଥିଲା। ପାୟଲ ଯେମିତି ଯାଇଛି, ସେ ଆଲମାରି ଖୋଲି ସବୁ ଟଙ୍କା ହଡପ କରିବାକୁ ଯାଉଥିଲା।
ନାଇଁ ନାଇଁ,
ତମମାନେ ସବୁ ନିଜ ଆଖିରେ ଦେଖ।
ହେ ଭଗବାନ, ଏବେ କଣ କରିବି? ନାଇଁ ନାଇଁ, ମୁଁ ଆଜ୍ଞା ଏଠି ଟଙ୍କା ନେବା ପାଇଁ ଆସିନଥିଲି। ମୁଁ ତ ଆଜ୍ଞା ମୁଁ ମାନେ
ମୁଁ ତୁ ପାୟଲ ତତେ ଜଣେ ସଚୋଟ ମଣିଷ ହିସାବରେ ଦେଖେ, ତୁ କିନ୍ତୁ ତୋ ଅସଲ ରୂପଟା ଦେଖେଇଦେଲୁ ନାଇଁ?
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଖାଲି ଚେକ୍ଟା ନେବା ପାଇଁ ରୁମକୁ ଆସିଥିଲି। ଆଉ ସେତିକିବେଳେ ମୁଁ ଦେଖିଲି ପାୟଲ ମ୍ୟାଡ଼ାମଙ୍କ ସୁନା ମୁଦିଟା ଖୋଲା ପଡ଼ିଥିଲା। ମୁଁ ବାସ୍ ସେଇଟାକୁ ଉଠେଇ ନେଇ ଆଲମାରିରେ ରଖିବି ବୋଲି ଭାବିଥିଲି। ମୁଁ ବାସ୍ ସେଇଥିପାଇଁ ଆଲମାରି ପାଖକୁ ଯାଇଥିଲି। ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ।
କାହାକୁ ଏ ଡାହା ମିଛ କଥା ଗୁଡା କହୁଛୁ?
ହଁ,
ମୁଦିଟା ଯଦି ତଳେ ପଡିଥିଲା ତାହେଲେ ଆମକୁ ଡାକି କହିଲୁନୁ?
ମାନେ ମୁଁ ଭାବିଲି ଏଠି ବୋଧେ କେହି ନାହାନ୍ତି ସେ।
ଦେଖ ବାପା, ସିଗାରେଟ ଟାଣିଲେ ଧୂଆଁ ବାହାରିବ, ଧୂଆଁଟାକୁ ଟାଣିଲେ କଣ ସିଗାରେଟ ବାହାରିବ? ମୁଁ ତମକୁ ଠିକ ଚିହ୍ନିଛି, ତମେ ହେଲ ଗାଲୁଆଙ୍କର ଗୁରୁ ଗୋସାଇଁ।
ନାଇଁ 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 ନାଇଁ
ଧରା ପଡିଲା ପରେ ବି ନିଜେ ମାନୁନ। ଅୟୋ ଅୟୋ, ଏ ବିରାଡି ବୈଷ୍ଣବ, ତମେ ପରା ସେଇ ଯିଏ ରେଲୱେ ଷ୍ଟେସନରେ ମୋର ଲଗେଜକୁ ଧରି ଛୁଚପଟ।
ନାଇଁ ସାର୍, ସେଟା କେବେକା କଥା ସାର୍। ଏବେ ମୁଁ ବଦଳି ଯାଇଛି ସାର୍। ମୁଁ ଏବେ ଆଉ ଚୋରି କରୁନି।
ହେ, ଅଯଥାରେ କାଇଁ ବକବକ ହଉଛି କହିଲୁ? ତାକୁ ଆଗେ ଘରୁ ବାହାର କଲ।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ଏଇ, ତୁ ଏ ଘରୁ ଯିବୁ ନା ନାଇଁ? ଧଇଲ, get out, get out of this house, ଯା।
କିନ୍ତୁ ମୁଁ ଭୁଲ କ'ଣ କଲି? ମୋ ଅପରାଧ କ'ଣ?
ସାତ ଖଣ୍ଡ ରାମାୟଣ ସରିଗଲାଣି, ସୀତା ମାଇକି ଅଣ୍ଡିରା ଜାଣିନୁ, ତତେ ଆହୁରି ବୁଝିବାକୁ ପଡିବ?
ହଁ ହଁ ହଁ,
ଅନେଇଛୁ କଣ?
ନାଇଁ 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 ମ୍ୟାଡ଼ାମ, ମୁଁ ମିଛ କହୁନି ମ୍ୟାଡ଼ାମ, ମୁଁ ମିଛ କହୁନି।
ଆରେ ଯା, ଆରେ ଯା କହୁଛି, ଯା କହୁଛି ପରା ତୁ। ଯା ବାହାରେ, ଯା, ଯା ଏଠୁ ବାହାରେ। ନେ ତାକୁ ବାହାରେ ଛାଡ଼ିଲୁ।
ମୋର, ସେତିକି ବି ତମର। କାହା କଥାରେ ମନକୁ କେବେ ବି କଷ୍ଟ ଦବନି କି ଏ ଘର ଛାଡ଼ି ଯିବାକୁ କେବେ ବି ଭାବିବନି।
ନା, ପାୟଲ ମ୍ୟାଡମକୁ ନ ଜାଣି ମୁଁ ଏ ଘରୁ କେବେ ବି ଯାଇପାରିବିନି। ପାୟଲ ମ୍ୟାଡମ ଆସିଗଲେ ମୁଁ ଏ ଘରୁ ଚାଲିଯିବି।
କଣ ହେଲା? ପାୟଲ ମ୍ୟାଡମ କହିଲେ ଯିବୁ? ଆମେ କଣ ଏଇଠି କେହି ନୁହଁ?
ନାଇଁ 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 ମ୍ୟାଡମ, ନାଇଁ, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିବାକୁ ଯାଇନଥିଲି ମ୍ୟାଡମ।
ଚାଲ ଚାଲ କହୁଛି, ଯା ଯା। ଆରେ ଯା କହୁଛି ପରା, ଚାଲ ଚାଲ କହୁଛି, ଚାଲ ଏଠୁ।
ନାଇଁ,
ଉଠ କହୁଛି, ଉଠ।
ମୋ ହାତ ଯୋଡୁଛି, ମତେ ଟିକେ ବିଶ୍ୱାସ କରନ୍ତୁ।
ନେ ତାକୁ ବାହାର କର, ବାହାର କର ତାକୁ କହୁଛି, ବାହାର କର।
ହୀରା, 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 ହୀରା। ମାମୁଁ, ମାମୁଁ, ନାଇଁ ମାମୁଁ, ନାଇଁ ମାମୁଁ,
ମୋ ହୀରା ଦେହରେ କାଇଁ ହାତ ଲଗେଇବେ? ତୁ କିଏ ବେ? ମୋ ହୀରା ଦେହରେ କାଇଁ ହାତ ଲଗେଇଲୁ? ତୁ କିଏ ବେ? କିଏ ବେ ତୁ? ଛାଡ଼ିବିନି ମୁଁ, ଛାଡ଼ିବି ମତେ, ଛାଡ଼ିନା ମତେ, ଛାଡ଼ିନା, ଛାଡ଼ିନା ମତେ।
ମାମୁଁ, ନାଇଁ ନାଇଁ ମାମୁଁ, ନାଇଁ ମାମୁଁ, ସେମିତି କିଛି କରନି ମାମୁଁ, ନାଇଁ ମାମୁଁ, ଛାଡ଼ିଦେ ତାକୁ, ଫୋପାଡ଼ ମାମୁଁ, ଚୁପ୍ କର ମାମୁଁ, ନାଇଁ ମାମୁଁ, ନାଇଁ ନାଇଁ
ତୋ ଦେହରେ କାଇଁ ହାତ ଲଗେଇବୁ? ତୋ ଦେହରେ କାଇଁ ହାତ ଲଗେଇବୁ? ଛାଡ଼, ଛାଡ଼ିନା ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିବିନି ତାକୁ। ଛାଡ଼ ମତେ, ଛାଡ଼ ମତେ। କେତେ ଦିନ ଆଉ ସହିକି ଚୁପଚାପ ରହିବୁ? ଆଉ କେତେ କଷ୍ଟ ତୁ ସହିବୁ? ଯଦି ସହିକି ଭଗବାନ ହବାର ଇଚ୍ଛା ଅଛି ତାହେଲେ ତୁ ହ, ମୁଁ ହେବିନି। ମୁଁ କହିବି, ଅଲବତ କହିବି।
ଦେଖ ରେ ଦେଖ, ଶୁଣ୍ଢି ସାକି ମାତାଲ ଗରମକୁ ଦେଖ।
ହାଇ! ପାୟଲ ଯେତେବେଳେ ରାସ୍ତା କଡ଼ରେ ଆଶ୍ରୟ ଖୋଜୁଥିଲା, କୋଉଠି ଥିଲ ତମମାନେ? ଅନାଥିନୀ ଭଳିଆ ଖାଇବାକୁ ଗଣ୍ଡେ ଦାନା, ପିନ୍ଧିବାକୁ ଖଣ୍ଡେ ଲୁଗା ପାଉନଥିଲା, ସେତେବେଳେ କୋଉଠି ଥିଲ ତମମାନେ? ଦି ଛକରେ ଠିଆ ହେଇକି ନିଜର ବାଟ ଖୋଜୁଥିଲା, କୋଉଠି ଥିଲ ତମମାନେ? ଆଜି ଟଙ୍କା ଦେଖଉଛ, ଟଙ୍କା। ଇଏ ଟଙ୍କା ପାୟଲ ରୋଜଗାର କଲା କେମିତି? କାହା ସାହାଯ୍ୟରେ? କେମିତି? ତୁ ଛାଡ଼, ଆଜି ମତେ କହିବାକୁ ଦେ, ମୁଁ ଆଜି କହିବି।
ମାମୁଁ, ମାମୁଁ,
ଏଇ ଯୋଉ ଗାଡି, ଷ୍ଟାଟସ, ବ୍ୟାଙ୍କ ବାଲାନ୍ସ, ବଙ୍ଗଳା, ଏସବୁ ଦେଖୁଛ, ଏସବୁ କାହା ପାଇଁ ଜାଣିଛ? କାହା ପାଇଁ ଜାଣିଛ? ମୋ ଭଣଜା, ମୋ ଭଣଜା ହୀରା ପାଇଁ, ମୋ ଭଣଜା ହୀରା ପାଇଁ, ହୀରା। ଆଉ ତମେ?
ହେ ଭଗବାନ, ମୁଁ ପ୍ରଥମରୁ କହୁଛି ଏ ଘରେ ରହିବାନି ବୋଲି। ଦିନଟାରେ ଚୋରି କରୁଛି ଆଉ ଧରା ପଡ଼ିଲେ କାଚ ଦେଖାଉଛି ଆମ ସମସ୍ତଙ୍କୁ ମାରିବ ବୋଲି। ତମେ କହୁଥିଲ ନା ତମ ଝିଅ ଘରେ ଆମେ କୁଆଡେ ଖୁସିରେ ରହିବୁ? ହଁ, ଏବେ ଆମକୁ ଯୋଉ ସମ୍ମାନ ମିଳିଲା ସେତିକି ଆମ ପାଇଁ ଯଥେଷ୍ଟ। ଏତେ ସବୁ କଥା ପରେ ତମକୁ ଯଦି ଏ ଘରେ ରହିବାକୁ ଅଛି ରୁହ, ଆମେ ସମସ୍ତେ ଚାଲିଲୁ। ଚାଲ ରେ, ଚାଲ ସବୁ ଚାଲ
ନାଇଁ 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 ନାଇଁ, ଆପଣମାନେ ଯିବା ଦରକାର ନାହିଁ। ଦୟାକରି ଆପଣମାନେ ସମସ୍ତେ ଏଠି ରୁହନ୍ତୁ। ଆପଣ ଯଦି ଭାବୁଛନ୍ତି ଆପଣମାନଙ୍କ ଖୁସିରେ ମୁଁ ବାଧା ହଉଛି, ମୁଁ ଚାଲିଯିବି, ମୁଁ ଚାଲିଯିବି। ଆପଣମାନେ ଯାଆନ୍ତୁନି, ଆପଣମାନେ ଯାଆନ୍ତୁନି, ମୋ ହାତ ଯୋଡୁଛି, ଆପଣମାନେ ଯାଆନ୍ତୁନି। ଆପଣମାନେ ଚାଲିଗଲେ ମୁଁ ନିଜକୁ କ୍ଷମା କରିପାରିବିନି। ଆପଣମାନେ ସମସ୍ତେ ଏଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ଶୁଖିଲା ପତ୍ର ଉଡ଼ି ଆସି ଏଇଠି ପଡ଼ିଯାଇଥିଲି, ପୁଣି ଉଡ଼ି ଯାଇ କୋଉଠି ପଡ଼ିଯିବି। ଦୁଃଖ କିଛି ନାହିଁ, ଦୁଃଖ କିଛି ନାହିଁ। ମୁଁ ଆସୁଛି,
ଚାଲ।
ଆସୁଛି ମୁଁ। ଆଜ୍ଞା, ଚେକ୍ଟା ରହିଯାଇଥିଲା, ଆସୁଛି ଆଜ୍ଞା।
ଆସିଥିଲି ଆକାଶରୁ ଚୋରେଇବି ଜହ୍ନ, ଓଲଟି ସେ ଜହ୍ନ ମୋର ଚୋରି କଲା ମନ। ତୁ ନଥିଲେ ମୋ ସପନ କାଲାଗି ସଜାନ୍ତି ମୁଁ, କାହିଁକି ସଜାନ୍ତି ମୁଁ?